ସାଙ୍ଗମାନେ, ଆମ କେଶ ପାଇଁ ଏତେ ବଢ଼ିଆ ଶାମ୍ପୋ, ଯାହାକି ଆପଣ ମାର୍କେଟରେ ଯେତେ ଟଙ୍କା ଦେଲେ ବି ଏପରି ଶାମ୍ପୋ ଆପଣ ପାଇବେ ନାହିଁ, ଯାହା ଆପଣଙ୍କର ହେୟାରର ସବୁ ପ୍ରୋବ୍ଲେମ୍ସ, ମାନେ ଆପଣଙ୍କର ହେୟାର ଯଦି ଝଡ଼ୁଥିବ, ଆପଣଙ୍କ ଯଦି କେଶ ଝଡ଼ୁଛି, କେଶ ପାଚି ଯାଉଛି, ଟାଇମ୍ରୁ ହେଇନି କିନ୍ତୁ ଆପଣଙ୍କ କେଶ ପାଚି ଯାଉଛି, ଆପଣଙ୍କ କେଶ ରୁକ୍ଷ ସୂକ୍ଷ୍ମ ବେଜାନ ଦେଖାଯାଉଛି, ଆପଣଙ୍କ କେଶ ଦୋମୁହାଁ ହେଉଛି, କେଶରେ ଆପଣଙ୍କର ଡ୍ୟାଣ୍ଡ୍ରଫ୍ ହେଉଛି, ଏସବୁକୁ ଦୂର କରିବା ପାଇଁ ଏହି ଶାମ୍ପୋ ବହୁତ ଇଫେକ୍ଟିଭ୍। ତ କହିଲେ ଏପରି ଶାମ୍ପୋ ଆପଣ କେଉଁଠି ପାଇବେ? ତ ଆଜି ଚାଲନ୍ତୁ ଏପରି ଶାମ୍ପୋ ଆମେ ବନେଇବା। ତ ଏଥିପାଇଁ ଆପଣ ନେବେ ଶାମ୍ପୋ। ତ ଆପଣ ଯେଉଁ ଶାମ୍ପୋ ୟୁଜ୍ କରୁଛନ୍ତି ଆପଣଙ୍କ କେଶରେ, ଯାହା ଆପଣଙ୍କୁ ପସନ୍ଦ, ଯେତିକି ଆପଣଙ୍କର ଦରକାର, ଆପଣଙ୍କ ଚୁଟି ଯେତିକି ସେତିକି ଶାମ୍ପୋ ଗୋଟେ ବାଉଲରେ କାଢ଼ି ନେବେ ଏବଂ ତାପରେ ନେବେ ଖଣ୍ଡେ ଏହିପରି ଏଲୋଭେରା ଲିଫ୍ ଏବଂ ଏଲୋଭେରା ଲିଫ୍କୁ ଚୋପା ଛଡ଼େଇ ତାର ଜେଲ୍କୁ ଆମେ ବାହାର କରିନେବା। ମନେ ରଖନ୍ତୁ, ଯେତେବେଳେ ଏଲୋଭେରା ଲିଫ୍ ଆପଣ ଗଛରୁ ଛିଡ଼ଉଛନ୍ତି, ସଙ୍ଗେ ସଙ୍ଗେ ୟୁଜ୍ କରିବେ ନାହିଁ, ତାକୁ ତଳମୁହାଁ କରି ରଖିବେ। ତାର ଯେଉଁ ହଳଦିଆ ଅଂଶଟା ବାହାରିଯିବ, ତାପରେ ତାକୁ ଆପଣ ୟୁଜ୍ କରିବେ। ଆଉ ଏପରି ଯଦି ଫ୍ରେଶ୍ ଏଲୋଭେରା ଲିଫ୍ ଅଛି ତ ବହୁତ ଭଲ, ଏହା ଆପଣଙ୍କ ଚୁଟିର ବହୁତ ପ୍ରୋବ୍ଲେମକୁ ଦୂର କରିଥାଏ। ଆଉ ଯଦି ଆପଣଙ୍କ ପାଖରେ ଏପରି ଏଲୋଭେରା ଲିଫ୍ ନାହିଁ, ତ ଆପଣ ମାର୍କେଟର ଏଲୋଭେରା ଜେଲ୍ ଗୋଟେ ଭଲ ବ୍ରାଣ୍ଡ ଦେଖି ଏଲୋଭେରା ଜେଲ୍ ୟୁଜ୍ କରିବେ। ଏଲୋଭେରା ସାଙ୍ଗମାନେ ଆପଣଙ୍କ କେଶ ଝଡ଼ିବାକୁ ବନ୍ଦ କରିଥାଏ, ଡ୍ୟାଣ୍ଡ୍ରଫ୍କୁ ଅଟକାଇଥାଏ, ଆପଣଙ୍କ କେଶକୁ ବହୁତ ହି ହେଲ୍ଦି, ସିଲ୍କି, ସାଇନ୍ ବନେଇଥାଏ। ଯେତେବେଳେ ଆପଣଙ୍କ କେଶରେ କିଛି ପ୍ରୋବ୍ଲେମ୍ସ ନ ହେବ ତ ଆପଣଙ୍କ ଚୁଟି କାହିଁକି ଝଡ଼ିବ? ଆପଣଙ୍କ ଚୁଟିରେ କିଛି ପ୍ରୋବ୍ଲେମ୍ ହେଲେ ହିଁ ଆପଣଙ୍କ ଚୁଟି ଝଡ଼ିବ। ତ ଦେଖନ୍ତୁ, ଏପରି ମୁଁ ସାମ୍ପୋରେ ଏଠି ଏଲୋଭେରା ଜେଲ୍ ମିଶାଇ ନେଲି ଏବଂ ତାପରେ ଆମେ ଏଇଠି ସାମ୍ପୋ ମିଶାଇବା ସାଙ୍ଗମାନେ ଗୋଟିଏ ଚାମଚ ମହୁ। ମହୁ ଚୁଟି ମୂଳରେ ଜମା ଅଏଲ୍କୁ ଦୂର କରି ଚୁଟିକୁ ପୁଣି ଉଠିବାରେ ସାହାଯ୍ୟ କରିଥାଏ। ଏହା ସାଥିରେ ଏହା ଆପଣଙ୍କ ଚୁଟିରେ ମଏଶ୍ଚରକୁ ଲକ୍ କରିଥାଏ, ଯାହାଦ୍ୱାରା ଆପଣଙ୍କ ଚୁଟିର କଣ୍ଡିସନିଂ ହୋଇଥାଏ। ଚୁଟିରେ ସବୁବେଳେ ସିଲ୍କି ସାଇନି, ଆପଣଙ୍କର ସାଇନନେସ୍ ରଖିଥାଏ ଯଦି ଆପଣ ମହୁ ୟୁଜ୍ କରିବେ। ସାଥିରେ ଏହା ଆମ ହେୟାର ଗ୍ରୋଥକୁ ପ୍ରମୋଟ୍ କରିଥାଏ, ଯାହାଦ୍ୱାରା ଆମର ଅଟକି ଯାଇଥିବା ହେୟାର ଗ୍ରୋଥ୍ ପୁଣି ଥରେ ରିଗ୍ରୋଥ୍ ଷ୍ଟାର୍ଟ ହେଇଥାଏ, ମାନେ ଆପଣଙ୍କ ଚୁଟି ପୁଣି ଥରେ ବଢ଼ିବା ଷ୍ଟାର୍ଟ ହୋଇଥାଏ। ଏବେ ଆମ ସାଙ୍ଗମାନେ ଆଉ ଗୋଟେ ଜିନିଷ ନେବା। ଦେଖନ୍ତୁ, ଏଇଟା ହେଉଛି ମନ୍ଦାର ଫୁଲ। ମନ୍ଦାର ଫୁଲର ଗୁଣ ଯେତେ କହିବା ସେତେ ସରିବନି। ଏତେ ବଢ଼ିଆ ଆପଣଙ୍କ ସ୍କିନ୍ ପାଇଁ, ହେଲ୍ଥ ପାଇଁ, ଆପଣଙ୍କ ଚୁଟି ପାଇଁ ଏହା ଆମକୁ ପ୍ରକୃତିର ଗୋଟେ ବରଦାନ ଅଟେ। ତେଣୁକରି ଆପଣ ମନ୍ଦାର ଗଛ ଗୋଟେ ନିହାତି ବାଡ଼ିରେ ରଖନ୍ତୁ, ଏହିପରି ଦେଶୀ ମନ୍ଦାର ଆପଣ ରଖନ୍ତୁ। ତ ଏବେ କ'ଣ କରିବା? ଏଇ ରେମେଡ଼ି ପାଇଁ ଆମେ ଗୋଟେ ନେଇନେବା ଗ୍ରାଇଣ୍ଡର ଜାର୍ ଏବଂ ସେଥିରେ ସବୁ ଯେଉଁ ଆମେ ଏଲୋଭେରା ଜେଲ୍, ମହୁ ସବୁ ନେଲେ, ସାମ୍ପୋ, ତାକୁ ପକାଇ ନେବେ ଏବଂ 8-10ଟି ନେଇନେବେ ମନ୍ଦାର ଫୁଲ। ତାର ଡେମ୍ଫକୁ ବାହାର କରିନେବେ ଏବଂ ମଝିଟାକୁ ବି ବାହାର କରିନେବେ, ଖାଲି ତା ପାଖୁଡ଼ା ଗୁଡ଼ିକୁ ଆମେ ସେଥିରେ ପକାଇ ନେବା। ମନ୍ଦାର ଫୁଲ ସାଙ୍ଗମାନେ ଆପଣଙ୍କ ଚୁଟିର ବହୁ ସମସ୍ୟାକୁ ଦୂର କରିଥାଏ। ମାନେ ଏପରି କହିବେ କି ଆପଣଙ୍କ ଚୁଟିର ସବୁ ସମସ୍ୟା ପାଇଁ ମନ୍ଦାର ଫୁଲ ବହୁତ ଇଫେକ୍ଟିଭ୍। ଆପଣ ମାର୍କେଟରୁ ତ ମନ୍ଦାର ଫୁଲ ଦେଖିବେ, ମନ୍ଦାର ଫୁଲର ପ୍ୟାକ୍ ମିଳୁଛି, ମନ୍ଦାର ଫୁଲର ଆପଣଙ୍କର ହେୟାର ଅଏଲ୍ ମିଳୁଛି, ମନ୍ଦାର ଫୁଲର ଆପଣଙ୍କୁ ବହୁତ ହେୟାର ସିରମ୍ ବି ମିଳୁଛି, ଆଉ ଯାହାକି ବହୁତ ଦାମୀ ଦାମୀ, ବହୁତ ଦାମର ବି ମିଳୁଛି। ଏହା ଯଦି ଏତେ ଇଫେକ୍ଟିଭ୍ ନ ହୋଇଥାନ୍ତା ତ ଆପଣଙ୍କୁ କାହିଁକି ଏସବୁ ଜିନିଷ ମିଳିଥାନ୍ତା ମାର୍କେଟ? ମନ୍ଦାର ଫୁଲ ଆପଣଙ୍କ କେଶ ଝଡ଼ିବାକୁ ଅଟକାଇବ, ଆପଣଙ୍କ କେଶକୁ ଲମ୍ବା, ସିଲ୍କି, ସାଇନି, ଘନ, ମୋଟା କରିବ। ତା ସହିତ ଅସମୟରେ ଯଦି ଆପଣଙ୍କ ଚୁଟି ପାଚି ଯାଉଛି, ତାକୁ ବନ୍ଦ କରି ଆପଣଙ୍କ ଚୁଟିକୁ କଳା କରିବ। ତ ଗୋଟେ ବ୍ଲେଣ୍ଡରରେ ସବୁ ଜିନିଷ ନେଇନେବେ ଏବଂ ଏଠି ନେଇନେବେ ଅଳ୍ପ ପାଣି। ତ ଏହାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବେ। ଆଗରୁ ବି ମୁଁ ଆପଣମାନଙ୍କୁ କହିଛି, ସାମ୍ପୋ ଆପଣ କେବେ ବି ଖାଲି ୟୁଜ୍ କରିବେ। ଯଦି କିଛି ନ ମିଶାଇବାକୁ ଚାହୁଁଛନ୍ତି, ଖାଲି ପାଣି ବି ଅଳ୍ପ ମିଶାଇ ୟୁଜ୍ କରିବେ। ତ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବେ। ତ ଦେଖନ୍ତୁ, ଆସିଗଲା ଆମର ସାମ୍ପୋ, ଯାହାକି ବହୁତ ହି ବଢ଼ିଆ। କେତେ ସୁନ୍ଦର କଲର୍ ଏହାର ଆଉ କେତେ ବଢ଼ିଆ ଦେଖାଯାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏପରି ସାମ୍ପୋ ଯାହାକି ଆପଣଙ୍କର କେଶର ସବୁ ସମସ୍ୟାକୁ ଦୂର କରିବ। ସାଙ୍ଗମାନେ, ବହୁତ ଇଫେକ୍ଟିଭ୍। ଆଉ ଯଦି ଆପଣଙ୍କ ଚୁଟି ବହୁତ ହି ମାନେ ମୋଡ଼ା ମୋଡ଼ା ଅଟେ, ଷ୍ଟ୍ରେଟ୍ ନାହିଁ, ତ ଆପଣ ଆକୁ ଟିକେ ଛାଣି ନେବେ। ଯଦି ସିଧା ଚୁଟି ଅଛି ତ କିଛି କଥା ନାହିଁ, ଆପଣ ଏପରି ଲଗେଇଦେବେ, ଧୋଇଦେଲେ ବି ତାର ଯେଉଁ କୁନି କୁନି ଅଂଶ ବାହାରିଯିବ। ଆଉ ଯଦି ଆପଣଙ୍କର ବହୁତ ହି ମୋଡ଼ା ମୋଡ଼ା ଚୁଟି, ତ ଲାଗିଯିବାର ସମ୍ଭାବନା ଅଛି, ତ ଆପଣ ଏହାକୁ ଛାଣି ନେବେ ଛଣାରେ, ତାପରେ ଆପଣ ଏହାକୁ ୟୁଜ୍ କରିବେ। ଆଉ ମନେ ରଖନ୍ତୁ, ଯେତେବେଳେ ଆପଣ ଏ ସାମ୍ପୋ କରିବେ ସେତେବେଳେ ହିଁ ଏହାକୁ ବନେଇବେ ଆଉ ୟୁଜ୍ କରିବେ, ବନେଇକି ରଖିବେ ନାହିଁ। ଟିକେ ସାଙ୍ଗମାନେ କଷ୍ଟ କରିବେ, କିନ୍ତୁ ଆପଣଙ୍କ ଚୁଟିର ବହୁ ସମସ୍ୟାକୁ ଆପଣ କମାଇ ପାରିବେ। ଆପଣ ମାର୍କେଟକୁ ଯିବେ, ଏତେ ଟଙ୍କା ଦେବେ, ସାମ୍ପୁ ଆଣିବେ, ତାକୁ ୟୁଜ୍ କରିବେ, ତ କାମ କରିବନି, ଆପଣଙ୍କ ମନ ଦୁଃଖ ହେବ। ପୁଣି ଯିବେ, ପୁଣି ଅଲଗା ସାମ୍ପୁ କରିବେ। ସବୁବେଳେ ମନ ଭିତରେ ଥିବ କ'ଣ ସାମ୍ପୁ ୟୁଜ୍ କରିବା, ଏଇ ସାମ୍ପୁଟା ୟୁଜ୍ କରୁଛୁ ବୋଲି ଆମ ଚୁଟି ଝଡ଼ୁଛି, ତ ଏପରି ଲାଗିବ। ତ ସେଇ ସାମ୍ପୁରେ ଆପଣ ଏଇସବୁ ଜିନିଷ, କିଛି ପ୍ରାକୃତିକ ଜିନିଷ ମିଶାନ୍ତୁ, ଯାହାକି ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ଦେବ। ଆପଣଙ୍କ ସାମ୍ପୁ ପାଇଁ ଆପଣଙ୍କୁ ଆଉ ଟେନସନ୍ ହେବାର ନାହିଁ। ଏହିପରି ସାମ୍ପୁ ବନାନ୍ତୁ ଆଉ ୟୁଜ୍ କରନ୍ତୁ। ଆଉ ଗୋଟେ ଥର ୟୁଜ୍ରେ ହିଁ ଦେଖିବେ ଆପଣଙ୍କ ଚୁଟି କେତେ ସଫ୍ଟ, ସିଲ୍କି, ସାଇନି ଲାଗିବ। ଚୁଟି ଝଡ଼ା ଆପଣଙ୍କର ବହୁତ ହି କମିବ। ଚୁଟି ଯେଉଁ ମଝିରେ ମଝିରେ ଛିଡ଼ିଯାଏ ତାହା ଅଟକିଯିବ। ଆପଣଙ୍କର ଚୁଟି ଅଗ ଯେଉଁ ଫାଟୁଥିବ ତାହା କମିଯିବ। ସବୁ ପ୍ରାୟତଃ ସବୁ ସମସ୍ୟାର ସମାଧାନ କରିଥାଏ ମନ୍ଦାର ଫୁଲ। ତେଣୁକରି ଆପଣ ଏହାକୁ ବନାନ୍ତୁ ଆଉ ଏହିପରି ସାମ୍ପୁକୁ ୟୁଜ୍ କରନ୍ତୁ ଆଉ ଆପଣଙ୍କ ଚୁଟିର ସବୁ ସମସ୍ୟାକୁ ସାଙ୍ଗମାନେ ପୁରାପୁରି ବାଏ ବାଏ କରନ୍ତୁ। ଠିକ୍ ଅଛି, ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। ତ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। Bye bye.